ଘରମଣୀଙ୍କର ଦେହ ଆମର ଅସୁସ୍ଥ, ଦେହଟା ଆଜି ତାର ଭଲ ନାହିଁ। ଆଜି ସକାଳୁ ମାଛ ଆଣିବାକୁ ମୁଁ ଯାଇଥିଲି। ସକାଳେ ଚୁନା ମାଛ ଆଣିଲି, ବଡ଼ ମାଛ ବି ଆଣିଲି। ଆଉ ସେ ଟିକେ ଚୁନା ମାଛ ଭଲ କରି ଭାଜି ପାରୁନି। ମୁଁ କହିଲି, ମୁଁ ଚୁନା ମାଛ ଭାଜି ଦେଉଛି, ତୁ ତାକୁ ଫ୍ରାଏ କର। ଚୁନା ମାଛ ଭାଜିଲି, ସେ ତାକୁ ଫ୍ରାଏ କଲା। ଫ୍ରାଏ ମଧ୍ୟ କଲା, ଯାହା ଚଳିବ। ଦେହ ତାର ଭଲ ନାହିଁ, ଆଉ ସେ କରିବ କ'ଣ? ତାପରେ ବଡ଼ ମାଛ ମୁଁ କିନ୍ତୁ ଭାଜିକିରି ତରକାରୀ କରିବୁ, ମୋତେ ହଁ କହିଲା। ମୁଁ ଗାଧେଇ ଆସିଲା ପରେ ଯାହା ଦେଖିଲି ତାର ଅବସ୍ଥା, ଗାଧେଇ ଠାକୁର ପୂଜା କରି ଖାଇବାକୁ ଆସିଲା ବେଳେ ସେ ଗୋଟାପଣ ପୁରା ଥରୁଛି, ଝାଳ ଗମ ଗମ ହେଇ ବୋହିଛି। ଫ୍ୟାନ୍ ତଳେ ବସିଛି, ଗୋଟେ ସ୍ପିଡ଼ ଫ୍ୟାନ୍ ଅଛି, ସେ ସ୍ପିଡ଼ ଫ୍ୟାନ୍ ତଳେ ବସିଛି, ପୁରା ଝାଳରେ ଗାଧଉଛି, ଆଉ ମାନେ କଥା କହିପାରୁନି। ମୁଁ ତାକୁ ଟେକିକିରି ଆସ୍ତେ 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 ଧରି ନେଇକି ବେଡ଼୍ରେ ଶୁଆଇଦେଲି। ଆଜି କେନ୍ଦ୍ରାପଡ଼ା ଯିବା କଥା ମୋର। ମାନେ ସିଏ ଭାତ କରି ତରକାରୀ କରିଥାନ୍ତା, ଖରାବେଳେ ଖିଆ ହେଇଥାନ୍ତା ମାଛ ତରକାରୀ, ଭାତ କରିଥାନ୍ତା, କାକୁଡ଼ି ଫାକୁଡ଼ି ସବୁ ରେଡ଼ି ହେଇ ରହିଛି ସାଲାଡ଼ ହେବା ଲାଗି। ମୁଁ ତାକୁ କହିକି ଯାଇଛି, କହିଛି। ଯାହା ଅବସ୍ଥା ତାର ଦେଖିଲି, ସିଏ ରୋଷେଇ କରିପାରିବ ନାହିଁ। ତେଣୁ ମୁଁ କେନ୍ଦ୍ରାପଡ଼ା ଗଲିନି। କେନ୍ଦ୍ରାପଡ଼ା ପାଖାପାଖି ଗୋଟେ କାମ ମୋର ଥିଲା, ଛୋଟିଆ କାମ ଗୋଟେ, ସେ ପୁତୁରାର ATM ପିନ୍ଟାକୁ ଜେନେରେଟ୍ କରିବାକୁ ଥିଲା। ସେ ପିନ୍ଟା ଜେନେରେଟ୍ କରି ମୁଁ ଟିକେ ମଠକୁ ଯାଇ 12:30 ବେଳେ ପହଞ୍ଚିଲା। ପହଞ୍ଚିଲା ବେଳକୁ ସେ ଶୋଇଛି। ଗୋଟିଏ ମାତ୍ର ରୁଟି ଖାଇଛି, ସକାଳେ 2ଟା ରୁଟି ଖାଇବା କଥା। ମାଛ ଯେଉଁ ଫ୍ରାଏ ହେଇଥିଲା, ଚୁନା ମାଛ ଫ୍ରାଏ ହେଇଥିଲା, ମୁଁ ତାକୁ ଭଲ କରି ଭାଜିଦେଲି ସକାଳେ ଆଜି, ସିଏ ଥୁଆ ହେଇଛି। ଆଉ ମୁଁ ଦେଖିଲି ସିଏ କରିପାରିବ ନାହିଁ ରୋଷେଇ, ତେଣୁ ମୁଁ ବେଳାବେଳି ପଳେଇ ଆସିଲି। ବର୍ତ୍ତମାନ ମୁଁ ମାଛ ଭାଜୁଛି। ଯାହା ହଉ ସିଏ କରିଦେଇଛି କ'ଣ ନା ଭାତ ଦୁଇଟା କରିଦେଇଛି, ଭାତ ଦୁଇଟା ରାନ୍ଧିଛି। କେମିତି କ'ଣ କରିଛି ମୁଁ ବି ତାକୁ ଦେଖିନି। ଭାତ ଦୁଇଟା କରିକି ଥୋଇଛି, ଆଉ ଗୋଟାଏ ରୁଟି ମାତ୍ର ସେ ଖାଇଛି। ମାଛ ଫ୍ରାଏ ଲଗେଇ ମାଛ ଫ୍ରାଏ ଥୁଆ ହେଇଛି, ଶୋଇଛି ଏପର୍ଯ୍ୟନ୍ତ। ମୁଁ ଆସିଲା ପରେ ଏସି ଲଗେଇଦେଲି, ଏସି ଚାଲିଛି। ବର୍ତ୍ତମାନ ସେ ଘରେ ଶୋଇଛି। ମୁଁ କହିଲି ନା, ମୁଁ ମାଛ ଭାଜୁଛି, ତରକାରୀ ମଧ୍ୟ ମୁଁ କରିଦେବି। ଏଇ ଅବସ୍ଥାରେ ଆମେ ଅଛୁ। କେନ୍ଦ୍ରାପଡ଼ା ଯିବା କଥା ଆଜି ମୋର। କେନ୍ଦ୍ରାପଡ଼ା ଯାଇକି ଅନେକ ଗୁଡ଼ିଏ କାମ ଥିଲା, ତାର ମେଡ଼ିସିନ ଆସିଥାନ୍ତା, ଘର ଆଡ଼େ ଯାଇଥାନ୍ତି, ଘର ଭଡ଼ା ଲୋକ ଦେଇନାହାନ୍ତି, ତା ଘର ଭଡ଼ା କଲେକ୍ସନ୍ ହେଇଥାନ୍ତା। ଏସବୁ କାମକୁ ପଛରେ ପକେଇ ଆସିଲି। ରୋଷେଇଟା କଲେ ପୁଣି ତ ଖାଇବୁ ନା। ଦେଖନ୍ତୁ, ମାଛ ବର୍ତ୍ତମାନ ଭାଜୁଛି। ମାଛ ଭାଜିକିରି ତରକାରୀ କରିବି। ସେ ଶୋଇଛି, ଏପର୍ଯ୍ୟନ୍ତ ଗାଧେଇନି। ଏଇଭଳି ଅବସ୍ଥାରେ ଆମେ ଅଛୁ, କ'ଣ କରିବା? ମୁଁ ରହିଗଲି 4 ଦିନ ସିଆଡ଼େ। ଆଡ଼େ ବୋଧେ ତାର ଡିଷ୍ଟର୍ବ ଟିକେ ହେଲା କି ସେମିତି ହେଉଛି, ତା ଦେହଟା ଭଲ ନାହିଁ। ଆଉ ମୁଁ ଆଜି ସେ କଥା ଝିଅକୁ କହୁଥିଲି, ତୁ ଆସିବା ବ୍ୟବସ୍ଥା କର, ମାନେ ସବୁଦିନ ରହିବା ବ୍ୟବସ୍ଥା ଏଠି କର, ଆଉ ଚଳିବା କଥା ନୁହଁ। ସେ ଭାବୁଛି ବହୁତ ସେମିତି ଚଳୁଛି ଚଳୁଛି ଚଳିବ। ମୁଁ ଯାହା ଦେଖିଲି ଆଜି ଅବସ୍ଥା, ଟିକେ ଆଉ ମାନେ ବାଗ ଅବସ୍ଥା ନାହିଁ ଯେ ରହି ଛିଡ଼ା ହେଇକିରି କହିଲେ, ମୁଁ ଛିଡ଼ା ହେଇକି ତ ମାଛ ଭାଜି ପାରିବିନି, ଆଉ କ'ଣ କରିପାରିବ? ମୁଁ ବାଧ୍ୟ ହେଇ ପଳେଇ ଆସିଲି, ଅଳ୍ପ ଟିକେ କାମ ସାରି। କେନ୍ଦ୍ରାପଡ଼ା ଯାଇପାରିଲିନି। ଏଇ ହେଉଛି କଥା। ରୋଷେଇଟା ମୋ ପାଖରେ ବଡ଼ କଥା ନୁହଁ। ମୁଁ ଏକା ଯଦି ରହିବି ତାହେଲେ ରୋଷେଇବାସ କରି ଖାଇକିରି ମୋ କାମ ମୁଁ ଆରାମରେ ସବୁ କାମ କରିପାରିବି। କିନ୍ତୁ ତାର ଦାୟିତ୍ୱ, ଇଞ୍ଜେକ୍ସନ୍ ଦେବା, ମେଡ଼ିସିନ ଦେବା, ସେ ଖାଇବ କି କ'ଣ କରିବ, ଏସବୁ କଥା ତା ଦାୟିତ୍ୱ ବୁଝିବ ମୋତେ ସମୟ କାହିଁ, ମୁଁ କି ବୁଝିପାରିବି? ତେଣୁ ଝିଅଟି ମୋର ଆସିବାକୁ ବାଧ୍ୟ, ରହିବାକୁ ବାଧ୍ୟ, ଆଉ ବାଟ କିଛି ନାହିଁ। ବଡ଼ ଝିଅଟିର ଆସିବା ବ୍ୟବସ୍ଥା ହେଉଛି। ସେ ନ ଆସିଲେ ଆଉ ଗତି ଆମର ନାହିଁ। ମାଛ, ଦେଶୀ ମାଛ ଆଣିକିରି ରଖିକି ଯାଇଥିଲି। ରୋହି ମାଛ 650, ଆଉ ଏ ଯେଉଁ ଏଥିରୁ 250। ଫ୍ରାଏ ହେଲା ରୁଟିରେ। ଚୁନା ମାଛ ଟିକେ ଖାଇବାକୁ ମୋତେ ଭଲ ଲାଗେ, ତାକୁ ଭଲ ଲାଗେ। ସେ ଭାଜି ପାରୁନି, ଭାଜିଲେ କଞ୍ଚା ରହିଯାଉଛି। ଛିଡ଼ା ହେଇକିରି ଭାଜିବା ତା ପାଖରେ ଆଉ ନୁହଁ।
ମୁଁ ଯାହାକୁ ଭାଜି ଭୁଜି ଦେଲି, ସେ କରିଛି ଫ୍ରାଏ, ତାକୁ ମଧ୍ୟ ଠିକ୍ ଢଙ୍ଗରେ କରିନି। ଆଉ କ'ଣ କରିବା, ଏସବୁ କଥା। ଆଉ ପାଖରେ ଗୋଟେ ଆଜି ନିମନ୍ତ୍ରଣ ଅଛି ଖାଇବାକୁ ଯିବାକୁ। ଏଇ ପାଖରେ ଜଷ୍ଟ ମୋର ଗୋଟେ ଝିଅ ପିଲା ସାଙ୍ଗ, ସେ ଚାକିରି କରୁଛି ଭୁବନେଶ୍ୱରରେ, ରିଟାୟାର କରିଗଲାଣି, ଷ୍ଟାଫ୍ ନର୍ସ ଥିଲା। ତାର ମା ମରିଯାଇଛି ଆମ ଘର ପାଖରେ। ଖାଇବାକୁ ଯିବା କଥା, କିନ୍ତୁ ଯିବିନି ଆଜି ଚିନ୍ତା କଲି। ଆମର ମାଛ ହେଇଛି, ଆମେ ଘରେ ଖାଇବା। ଦେଖିଲା ବେଳକୁ ତା ପରିସ୍ଥିତି ଏଇଆ। ବାଟରୁ ସଜନା ଛୁଇଁ ପାଇଲି, ଯାଇଥିଲି ପାଖାପାଖି ଶ୍ୟାମସୁନ୍ଦରପୁର, ସଜନା ଛୁଇଁ 2ଟା ଆଣିଛି। ଗୋଟିଏ ଛୋଟିଆ ଆଳୁ, ସଜନା ଛୁଇଁ 2ଟା ପକେଇ ମାଛ ଟିକେ ଝୋଳ କରିବି, 4 ପିସ୍ ମାତ୍ର। ସିଏ ଗୋଟିଏ ଖାଇବ, ମୁଁ 2ଟା ଖାଇବି, ରାତି ଗୋଟାଏ ରହିବ। ଆଉ 4 ପିସ୍ 5 ପିସ୍ ଆଉ ରହିବ। ତାର ଶୁକ୍ରବାର, ସେଦିନ ଶୁକ୍ରବାର ବି ହେଇଯିବ ଆମର। ଖାଇବାକୁ ଖାଇଲେ ସିନା ହୁଅନ୍ତା।
ଦେଖନ୍ତୁ, ଗୋଟେ ଭାରି ମାଛ 4 ପିସ୍ ଭାଜିକି ରଖିଲି, ଆଉ 5 ପିସ୍ ମୁଣ୍ଡ ସହିତ ପକେଇଛି। ବର୍ତ୍ତମାନ ଭଜା ଚାଲିଛି। ମୁଣ୍ଡ ସହିତ 5 ପିସ୍ ରଖିଛି, ଭଜା ଚାଲିଛି ବର୍ତ୍ତମାନ। ଏ 4 ପିସ୍ଟା ରନ୍ଧା ହେବ, ସେ 5 ପିସ୍ ରହିବ ଭଜା ସରିଲା ପରେ। ଏଥିରେ ବିଲାତି ପଡ଼ିବ 2ଟା, ତରକାରୀ ହେବ ଆଜି ଖାଇବା ଲାଗି, ବାକି ମାଛ ରହିବ। ମାଛ ଭଜାର ଗୋଟେ ପାର୍ଟ କରିବା, ଆଉ ମାଛ ତରକାରୀ ପ୍ରିପାରେସନ୍ଟା ତାକୁ ମଧ୍ୟ ଗୋଟେ ପାର୍ଟ ଦେଖେଇବା। ଯାହା ହଉ, ମସଲାଟା ଦେଖନ୍ତୁ ଗ୍ରାଇଣ୍ଡରରେ ବଟା ହେଇଯାଇଛି। ମସଲାଟା ବାଟି ଥିଲା, ମୁଁ ଆଉ ଟିକେ ତାକୁ ଘୋରେଇଲି। ତାପରେ ତରକାରୀଟା କରିବା, ସାଲାଡ଼ ହେବ, ଆଉ ଅଛି ମାଛ ଯେଉଁ ବେସର ଚୁଡ଼ଚୁଡ଼ା ହେଇଥିଲା ଚୁନା ମାଛ, ସେ ମଧ୍ୟ ଅଛି। ତାକୁ ଲଗେଇକିରି ମୁଁ ଦୁଇଟା ଖାଇବି। ସେ କ'ଣ ତାର ଖାଉନି, ରୁଟି ପଟେ ଖାଇଛି। କାଲି ରାତିରେ ଗୋଟେ ପଟେ ରୁଟି ଖାଇଥିଲା, ଆଜି ପଟେ ରୁଟି ଖାଇଛି। ମୁଁ ଆଜି ସେ କଥା କହୁଥିଲି, ମୋ ଝିଅକୁ କହୁଥିଲି ସେ କଥା, ଯେ ତୁ ଯେଉଁ ଚାହୁଁଥିଲୁ ଯେ ଆସିବୁନୁ ରହିବା ଲାଗି, ଆଉ ବୋଉର ଅବସ୍ଥା ଭଲ ନାହିଁ, ଦିନକୁ ଦିନ ତା ଅବସ୍ଥା କାହିଁ ମୋତେ ଭଲ ଲାଗୁନି, ତୁ ଆସିବା ବ୍ୟବସ୍ଥା କର। ମୁଁ ଭାଜିକି ତରକାରୀ କରିଦେଉଛି, ତୁ ଯା ଗାଧେଇଆ। ଦୁଇଟା କାଟିଲି, ଆଳୁ ଗୋଟେ ଛୋଟିଆ କାଟିବି।